ଛତିଶଗଡ଼ ବିଜାପୁର ପୋଲିସକୁ ବଡ଼ ସଫଳତା। ପୁଣି ଦୁଇଟି ପ୍ରେସର କୁକର ବୋମାକୁ ଜବତ କରିଛି ଏବଂ ଏହାକୁ ନଷ୍ଟ କରିଛି ସିଆରପିଏଫ୍। ବିଜାପୁର ଗାଙ୍ଗାଲୁର ଥାନା ଅନ୍ତର୍ଗତ ମୁତୱେଣ୍ଡି ଓ ପିଡିଆ ମୁଖ୍ୟ ରାସ୍ତାରେ ବୋମା ଖଞ୍ଜିଥିଲେ ମାଓବାଦୀ। ବିଜାପୁର ଜିଲ୍ଲା ଉସୁର ଥାନା ଅନ୍ତର୍ଗତ ଟେକମେଟାଲ, ନଡ଼ପଲ୍ଲୀ ଏବଂ ମେଲମପେଣ୍ଟା ଜଙ୍ଗଲରୁ 14 ମାଓବାଦୀଙ୍କୁ ଗିରଫ କରିବାରେ ବି ସଫଳ ହୋଇଛନ୍ତି ଡିଆରଜି ଏବଂ ସିଆରପିଏଫ୍ ଯବାନ। 14 ଜଣଙ୍କ ଭିତରୁ 8 ମାଓବାଦୀଙ୍କ ନାଁରେ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗିରଫ ମାଓବାଦୀଙ୍କ ଭିତରୁ 2 ଜଣ ହାର୍ଡକୋର ମହିଳା ମାଓନେତ୍ରୀ ରହିଛନ୍ତି। ଏଥିସହିତ ମାଓବାଦୀଙ୍କ ନିକଟରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ବିଜାପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଛତିଶଗଡ଼ ବିଜାପୁର ପୋଲିସକୁ ବଡ଼ ସଫଳତା, ଦୁଇଟି ପ୍ରେସର କୁକର ବୋମାକୁ ନଷ୍ଟ କରାଯାଇଛି। 14 ଜଣ ମାଓବାଦୀ ଯେଉଁମାନଙ୍କ ନାଁରେ ପୁରସ୍କାର ରାଶି ମଧ୍ୟ ଥିଲା, ସେଭଳି ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ପୋଲିସ।
ନିଶ୍ଚିତ ଭାବରେ ସୁଶ୍ରୀ, କୁହାଯାଇପାରେ ଯୋଉ ଜାନୁଆରୀ 6 ତାରିଖ ଦିନ ଯେଭଳି ଭାବରେ ମାଓବାଦୀ ମାନେ ବିସ୍ଫୋରଣ ଘଟାଇଥିଲେ, ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଥିଲେ, ସେଇ ଘଟଣା ପରେ ବର୍ତ୍ତମାନ ଯବାନ ମାନେ ଅତି ସଜାଗ ରହିଛନ୍ତି କହିଲେ ଭୁଲ ହବ ନାହିଁ। ବିଶେଷ କରି ମାଓବାଦୀ ମାନେ ବିଭିନ୍ନ ଯୋଉ ପଏଣ୍ଟରେ ଆମ୍ବୁଶ ରଚିଥାନ୍ତି, ସେଇ ଆମ୍ବୁଶ ପଏଣ୍ଟରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କିମ୍ବା ଡି ମାଇନିଂ ପ୍ରୋସେସକୁ ବର୍ତ୍ତମାନ ଜୋରଦାର କରି ଦିଆଯାଇଛି। ବିଶେଷ କରି ଯବାନ ମାନେ ଯୋଉ ପଥ ଦେଇ ଯାତାୟାତ କରନ୍ତି, ସେଇ ପଥ ଉପରେ ବର୍ତ୍ତମାନ ପ୍ରଥମେ ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ କୁହନ୍ତୁ କିମ୍ବା ଯୋଉ ରୋଡ ଓପନିଂ ପାର୍ଟିର ଟିମ୍ ଭାବରେ ପୁରା ଡିମାଇନିଂ କରନ୍ତି କିମ୍ବା ତନ୍ନ ତନ୍ନ କରି ରାସ୍ତା ଗୁଡିକୁ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ହିଁ ସେଇ ରାସ୍ତା ଦେଇ ଯବାନ ମାନଙ୍କୁ ଛଡାଯାଉଛି। ଏହି କ୍ରମରେ ଆପଣ ଦେଖିବେ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଏମିତି ବୋମା ଜବତ ହେବାର ଖବର ଆସୁଛି। ଗତକାଲି ମଧ୍ୟ ଆମେ ଦେଖେଇଥିଲେ, ଦିନକ ପୂର୍ବରୁ ମଧ୍ୟ ଦେଖେଇଥିଲୁ କେମିତି 50 କିଲୋ ଓଜନର ବୋମା ଜବତ ହେଇଥିଲା। ବର୍ତ୍ତମାନ ଆଜି ଯୋଉ ଖବର ଆପଣ ଦେଖୁଛନ୍ତି, ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଆସିଛି ଖବରଟି। ଗଙ୍ଗାଲୁର ଥାନାର ମୁତୁଏଣ୍ଡି ଓ ପିଡିଆ ମୁଖ୍ୟ ରାସ୍ତାରେ ଦୁଇଟି ବୋମା ଖଞ୍ଜା ଯାଇଥିଲା ଏବଂ ବୋମାକୁ ବର୍ତ୍ତମାନ ନିଷ୍କ୍ରିୟ କରାଯାଇଛି ଏବଂ ବୋମାକୁ ନଷ୍ଟ କରାଯାଇଛି। ସେଇ ବିଜାପୁରର ପୁଣି ଏକ ବଡ ଖବର, 14 ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବାରେ ଡିଆରଜି ଏବଂ ସିଆରପିଏଫ ର ଯବାନ ମାନଙ୍କୁ ସଫଳତା ମିଳିଛି।
ଗୋଟେ ପଟେ ଏନକାଉଣ୍ଟର, ଯୋଉଠି ଏନକାଉଣ୍ଟରରେ ଅନେକ ମାଓବାଦୀଙ୍କର ମୃତ୍ୟୁ, ତାପରେ ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। 14 ମାଓବାଦୀ ଯେଉଁମାନଙ୍କୁ ଗିରଫ କରାଯାଇଛି ଏବଂ ମାଓ ସଂଗଠନ ଗୁଡ଼ିକୁ ମନୋବଳକୁ ଦୁର୍ବଳ କରିବା ପାଇଁ ଲଗାତାର ଏ ରଣନୀତି ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଦେବବ୍ରତ, ଆମ ସହିତ ଅଧିକ ଆଲୋଚନା ପାଇଁ ସାମିଲ ହୋଇଥିବାରୁ।
जहां पर पीएलजी बटालियन का मूवमेंट रहता था, उस एरिया से 36 लाख के करीब 8 माओवादी संग टोटल 14 माओवादियों को गिरफ्तार कर एक बड़ी कार्रवाई की गई है और सभी को न्यायालय में पेश किया गया है। इसी के साथ साथ कई सारी ऐसे वस्तुएं जो वो पुलिस को क्षति पहुंचाने के लिए इस्तेमाल करते थे, वो भी बरामद की गई हैं।